ରିଙ୍କିକୁ ଖାଇବା ପିଇବାର ବହୁତ ସଉକ ଥିଲା। ସେ ଯେତେବେଳେ ବି ଦେଖ କିଛି ନା କିଛି ନିଶ୍ଚୟ ଖାଉଥିଲା। ସେଇଥିପାଇଁ ସେ ଟିକେ ମୋଟି ବି ଥିଲା। ଅନେକ ଥର ଲୋକମାନେ ତାକୁ ପଛପଟେ ପାଣି ଟାଙ୍କି ବି ଡାକୁଥିଲେ। ତେଣୁ ଆଖପାଖ ପଡ଼ୋଶୀମାନେ ତାକୁ ଏଇ ଟାଇଟେଲ ଦେଇଦେଲେ ଯେ ବୋହୂ ନା ପାଣି ଟାଙ୍କି।
ଚାଟ୍ ନେଇନିଅ ଚାଟ୍, ଆଳୁ ଚାଟ୍, ଗରମା ଗରମ ଚାଟ୍।
ଓ ଭାଇ ଚାଟ୍ ବାଲା, ଟିକେ ରୁହ, ମୁଁ ଚାଟ୍ ଖାଇବି। ଏଇ ଦେଖ, ଆସିଗଲା ମୋଟା ଘୁଷୁରୀ ଚାଟ୍ ଖାଇବା ପାଇଁ। ୟାର ଆଉ ଚିନ୍ତା କ'ଣ କି, ସେପଟେ ସ୍ୱାମୀର ଚାକିରି ଚାଲିଗଲା, ଘରେ ଟଙ୍କା ପଇସା କିଛି ନାହିଁ, ଘର ମାଲିକ ଆସି ଘର ଭଡ଼ା ଟଙ୍କା ମାଗୁଛି, ଆଉ ୟାକୁ ଦେଖ ଚାଟ୍ ଖାଇବାକୁ ମରିଯାଉଛି। ମା, ମା, 30 ଟଙ୍କା ଦିଅ ନା, ଚାଟ୍ ବାଲାକୁ ଦେବାର ଅଛି। ବୋହୂ, ତୁ ସବୁଦିନ ଏମିତି ଫାଲତୁ ଖର୍ଚ୍ଚ କରିବା କ'ଣ ଠିକ୍ କଥା? ଘରେ ତ ରୋଟି ବନା ହେଇଛି, ତୁ ବାହାରେ ଚାଟ୍ ପକୁଡ଼ି ଖାଇବା କ'ଣ ନିହାତି ଦରକାର ଥିଲା? ମା, ତୁମେ ଜାଣିଛ ଆମର ସବୁ ପଡ଼ୋଶୀ ଲୋକ ଭାଉଜ ବିଷୟରେ କେତେ ଖରାପ ଖରାପ କଥା କହନ୍ତି? ତଥାପି ଭାଉଜ ତ ସବୁବେଳେ ଖାଲି ଖାଉଥାନ୍ତି। ଭାଉଜ, ତୁମକୁ ତୁମ ଖାଇବା ପିଇବା କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ବି ତ ମଣିଷ, କାହିଁ ଆମକୁ ତ ସବୁବେଳେ ଖାଇବାକୁ ଇଚ୍ଛା ହଉନି। ମୁଁ କ'ଣ କରିବି, ମୋତେ ବହୁତ ଭୋକ ଲାଗେ। ପ୍ରଥମରୁ ମୁଁ ସେମିତି ହିଁ, ମୁଁ ଜମା ଭୋକରେ ରହିପାରେନି। ମୁଁ ଯେତେ ବି ଖାଏ ମୋତେ ଆହୁରି ସେତେ ଭୋକ ଲାଗେ। ମା, କ'ଣ ତୁମକୁ ବି ଲାଗୁଛି କି ମୁଁ ପାଣି ଟାଙ୍କି ବୋଲି? ନାଇଁ ନାଇଁ ବୋହୂ, ସେମିତି କିଛି କଥା ନାହିଁ। ଲୋକମାନେ ତ କହିବେ, ତାଙ୍କ କାମ ହେଲା କହିବା। ସେସବୁକୁ ତୁ ମନକୁ ନେନି। ହଁ, ରିଙ୍କି ସତ ହିଁ କହୁଥିଲା ତାକୁ ଭୋକ ବହୁତ ଲାଗେ ବୋଲି। ଏମିତି ଦିନେ ପଡ଼ୋଶୀ ଘରେ ପାର୍ଟି ଥିଲା। ରିଙ୍କି ତା ଶାଶୁ ନଣନ୍ଦ ସହିତ ବର୍ଥଡେ ପାର୍ଟିରେ ପହଞ୍ଚିଗଲା। ସେଠାରେ ଯେତେବେଳେ ସେ ଖାଇବାକୁ ବସିଲା ତ ମିକିର ସାଙ୍ଗ, ଯାହା ଘରେ କି ପାର୍ଟି ହଉଥିଲା, ସେ କହିବାକୁ ଲାଗିଲା, ଆରେ ମିକି, ତୁ ବି କୋଉ ପାଣି ଟାଙ୍କିକୁ ପାର୍ଟିକୁ ଡାକିଛୁ ଯେ? ତୁ କ'ଣ ଜାଣିନୁ, ଯେତିକି ପ୍ରକାର ଆଇଟମ୍ ଏଇଠି ଅଛି ସେ ସବୁ ପ୍ରକାର ଖାଇବା ତାଙ୍କର ଏ ସର୍ବଗିଳା ବୋହୂ ଖାଇଯିବ। ହୁଁ, କଥା ତ ତୁ ଠିକ୍ କହୁଛୁ। ଯେତିକି ଟଙ୍କା ସେମାନେ ଗିଫ୍ଟ ପାଇଁ ଦେବେନି, ସେତିକି ଟଙ୍କାର ଖାଇବା ତାଙ୍କ ପାଣି ଟାଙ୍କି ବୋହୂ ଖାଇଯିବ। ପଡ଼ୋଶୀ ସ୍ତ୍ରୀ ଲୋକଙ୍କର ଏଇ କଥା ରିଙ୍କି ଶୁଣି ସାରିଥିଲା। ସେ ଘରକୁ ଆସି କାନ୍ଦିବାକୁ ଲାଗିଲା। ତାକୁ ତା ଶାଶୁ ଆଉ ନଣନ୍ଦ ଚୁପ୍ କରାଇଲେ। ବୋହୂ, ଏ ମା, ତୁ ଚୁପ୍ ହେଇଯା। ଲୋକମାନଙ୍କ କଥା ଚୁଲିକୁ ଯାଉ। ତୁ ତାଙ୍କ କଥାକୁ କାହିଁକି ଧରୁଛୁ କହିଲୁ? ମୋ ବୋହୂ ସବୁଠୁ ଭଲ। ମା, ମତେ ଲାଗୁଛି ନା ମିକି ଆଣ୍ଟି ଆଉ ସବିତା ଆଣ୍ଟିଙ୍କର ତାଙ୍କ ଧନ ସମ୍ପତ୍ତି ପାଇଁ ବହୁତ ଗର୍ବ। ସେଇଥିପାଇଁ ତ ଭାଉଜକୁ ଏମିତି କଥା କହନ୍ତି। ଯଦି ଆଜି ଆମେ ପଇସାବାଲା ହୋଇଥାନ୍ତେ, ତାହେଲେ କାହାରି ସାହସ ହେଇନଥାନ୍ତା ଆମକୁ କିଛି ବି କହିବା ପାଇଁ। କେଜାଣି ଭାଇର ଚାକିରି ପୁଣି କେବେ ହବ। ମୁଁ ବି କେତେ ଟ୍ୟୁସନ୍ ପଢ଼େଇବି? ମୁଁ ବି ତ ଥକି ଯାଉଛି ନା ପୁରା ଦିନ ଟ୍ୟୁସନ୍ ପଢ଼େଇକି। ସେତିକି ବେଳେ ରିଙ୍କିର ସ୍ୱାମୀ ରମଣ ଆସିଯାଏ।
ଓହୋ, କେଜାଣି କ'ଣ ହବ। ମୁଁ ତ ଇଣ୍ଟରଭ୍ୟୁ ଦେଇ ଦେଇ ଥକି ଗଲିଣି, କିନ୍ତୁ କୌଣସି ଜାଗାରେ ପ୍ଲେସମେଣ୍ଟ ହେଇପାରୁନି। କାଲି ଘର ମାଲିକ ଦେଖା ହେଇଥିଲା, ଘର ଭଡ଼ା ମାଗୁଥିଲା। ଯେତିକି ଅଳ୍ପ ବହୁତ ସଞ୍ଚୟ ଟଙ୍କା ଥିଲା, ମୁଁ ସବୁତକ ଦେଇଦେଲି। କେଜାଣି ଆର ମାସକୁ କ'ଣ କରିବି।
ରିଙ୍କି ସବୁ କିଛି ଦେଖୁଥିଲା ଆଉ ବୁଝୁଥିଲା ବି। ତେଣୁ ସେ ମନେ ମନେ ନିଷ୍ପତ୍ତି ନେଲା ଯେ କିଛି ନା କିଛି କାମ ଖୋଜିବ, ଯେମିତି ଘର ଲୋକଙ୍କୁ ସାହାଯ୍ୟ ହେଇପାରିବ। ବୋହୂ, ତୁ କୁଆଡ଼େ ଯାଉଛୁ କି? ହଁ ମା, ମୋ ସାଙ୍ଗ ପ୍ରିୟା ପାଖକୁ ଯାଉଛି। ବାହାଘର ପରଠୁ ଥରେ ବି ଦେଖା ହେଇନି ନା, ସେ ମନ ଦୁଃଖ କରୁଥିଲା। ମୁଁ ସାଙ୍ଗେ ସାଙ୍ଗେ ଆସିଯିବି। ରିଙ୍କି ଘରୁ ବାହାରିଯାଏ। ସେତିକି ବେଳେ ପୁଣି ଥରେ ଗାଁର ସ୍ତ୍ରୀ ଲୋକମାନେ ତାକୁ ପାଣି ଟାଙ୍କି କହି ଚିଡ଼ାନ୍ତି। ଏଇ ଦେଖୁନ, ପାଣି ଟାଙ୍କି ଯାଉଛି। ଆଲୋ ଆଲୋ, ଧୀରେ ଧୀରେ କହ, ଯଦି ଶୁଣି ନବ ତ ଆମ ଉପରେ ହିଁ ଚଢ଼ିଯିବ, ମଟି ଘୁଷୁରି କୋଉଠିକାର। ରିଙ୍କି ସେମାନଙ୍କ କଥାକୁ ଧ୍ୟାନ ଦେଲାନି ଆଉ ଚୁପଚାପ ବଜାରକୁ ଚାଲିଗଲା। ରିଙ୍କି ତ ମାର୍କେଟ ପହଞ୍ଚି ସାରିଥିଲା, କିନ୍ତୁ ତା ସ୍ୱଭାବ ଅନୁଯାୟୀ ତାକୁ ଭୋକ ଲାଗିଲା। ରିଙ୍କିକୁ ଗୋଟେ ଛଣାଛଣିର ଦୋକାନ ଦେଖାଗଲା। ରିଙ୍କି ପାଖରେ 100 ଟଙ୍କା ଥିଲା। ଏବେ କ'ଣ କରିବି? ବହୁତ ଭୋକ ଲାଗିଛି। ଗୋଟେ ଆଳୁଚପ ଆଉ ଗୋଟେ ସିଙ୍ଗଡ଼ା ହେଲେ ବି ଖାଇଦେବି, ତାପରେ ଯାଇକି କାମ ଖୋଜିବି। ଭାଇ, ଗୋଟେ ଆଳୁଚପ ଆଉ ଗୋଟେ ସିଙ୍ଗଡ଼ା ଦେଲ।
ସେତିକି ବେଳେ ରିଙ୍କିର ନଜର ସେଠାରେ ଲଗାଥିବା ଗୋଟେ ପୋଷ୍ଟର ଉପରେ ପଡ଼ିଲା, ଯୋଉଥିରେ ଲେଖାଥିଲା, ବାହୁବଳି ଥାଳି ଯିଏ ଖାଇପାରିବ, ଲକ୍ଷେ ଟଙ୍କାର ସେ ପୁରସ୍କାର ଜିତିବ। ଭାଇ, ଏ ବାହୁବଳି ଥାଳି କ'ଣ?
କଣ ହେଲା ରାମୁ? ଓ, କିଛି ନାହିଁ ମାଲିକ, ବାହୁବଳି ଥାଳିର ପ୍ରତିଯୋଗିତା ବିଷୟରେ ପଚାରୁଛନ୍ତି। ଆଜ୍ଞା ମ୍ୟାଡ଼ାମ, ଆପଣ ବି ଭାଗ ନେଇପାରିବେ। ଆଜି ନାମ ରେଜିଷ୍ଟର କରିଦେଇ ଯାଆନ୍ତୁ। କାଲି 10:30ରେ ପହଞ୍ଚିଯିବେ। ପ୍ରତିଯୋଗିତା 11ଟାରେ ଆରମ୍ଭ ହେବ।
ଠିକ୍ ଅଛି ଆଜ୍ଞା, ତାହେଲେ ମୁଁ କାଲି ଆସିଯିବି। ରିଙ୍କି ବହୁତ ଖୁସି ଥିଲା। ସେ ଚାହୁଁଥିଲା ଯେ ଏ ପ୍ରତିଯୋଗିତାକୁ ସେ ଜିତିଯାଉ, ଯାହାଦ୍ୱାରା ସେ ତା ପରିବାରକୁ ସାହାଯ୍ୟ କରିପାରିବ। ରିଙ୍କି ଘର ପହଞ୍ଚିଲା ତ ଘର ମାଲିକ ଆସିଥିଲା।
ଦେଖ ରମଣ, ତୁ ଘର ଭଡ଼ା ଭାରି ଲେଟ୍ କରୁଛୁ। ତତେ ତ ଏପର୍ଯ୍ୟନ୍ତ କିଛି କାମ ବି ମିଳିନି। ତାହେଲେ ତ ତୁ ଆର ମାସର ଭଡ଼ା ବି ଦେଇପାରିବୁନି। ସେଇଥିପାଇଁ ମୁଁ ଚାହୁଁଛି କି ତୁ ଅଲଗା ଘର ଦେଖିନେ। ମୁଁ ତତେ ଆଉ ଘର ଭଡ଼ା ଦେବାକୁ ଚାହୁଁନି।
ସାର୍, ଆପଣଙ୍କର ଘର ଭଡ଼ା ଏଥରକ ଲେଟ୍ ହବନି। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଘର ଭଡ଼ା ମାସ ପୂରିବା ପୂର୍ବରୁ ହିଁ ମିଳିଯିବ। ହେଇପାରେ କାଲି ସନ୍ଧ୍ୟାରେ ହିଁ ଆଡ଼ଭାନ୍ସ ଟଙ୍କା ଆପଣଙ୍କୁ ମିଳିଯିବ। ବୋହୂ, ଆମେ ଏତେ ଶୀଘ୍ର ପୁଣି ଆଡ଼ଭାନ୍ସରେ ଟଙ୍କା କେମିତି ଦେଇପାରିବା?
ରିଙ୍କି, ମୋର କଥାବାର୍ତ୍ତା ଚାଲିଛି ବସ୍ଙ୍କ ସହିତ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି ମୋତେ। ହଉ, ଠିକ୍ ଅଛି, ବୋହୂ କହୁଛି ମାନେ ମୁଁ କାଲି ସନ୍ଧ୍ୟାରେ ଆସିବି। ମୁଁ ବି ଦେଖିବି ମୋତେ ଆଡଭାନ୍ସରେ ଟଙ୍କା ମିଳୁଛି କି ନାହିଁ। କାଲି ଦେଖାହବ।
ଘର ମାଲିକ ଯିବା ପରେ ରିଙ୍କି ସମସ୍ତଙ୍କୁ ପ୍ରତିଯୋଗିତା ବିଷୟରେ କହେ। ମା, ମୋତେ ଆଶୀର୍ବାଦ ଦିଅ, ଯେମିତି ମୁଁ କାଲିର ପ୍ରତିଯୋଗିତା ଜିତିପାରେ। ତୁମେ ମୋ ସହିତ ଯିବ ନା? ହଁ, ନିଶ୍ଚୟ, ମୁଁ ମୋ ବୋହୂ ସହିତ ନିଶ୍ଚିତ ଯିବି। ତା ପରଦିନ ରିଙ୍କି ତା ପରିବାର ଲୋକଙ୍କ ସହିତ ରେଷ୍ଟୁରାଣ୍ଟରେ ପହଞ୍ଚେ। ସେଠାରେ ପ୍ରତିଯୋଗିତା ପାଇଁ ପୂର୍ବରୁ ହିଁ ଅନେକ ଜଣ ପ୍ରତିଯୋଗୀ ଆସିସାରିଥିଲେ। ସମସ୍ତେ ହିଁ ଖାଇବାରେ ପୁଖତ ଖେଳାଳି ଥିଲେ।
ବର୍ତ୍ତମାନ ଆମ ପାଖକୁ ସବୁ ପ୍ରତିଯୋଗୀ ଆସିସାରିଛନ୍ତି। ବାହୁବଳି ଥାଳି ପାଇଁ 5ଟା ପରଟା, 5ଟା ସିଙ୍ଗଡ଼ା, ରସଗୋଲା, ପୁରୀ, ମଟର ତରକାରୀ, ଭାତ, ପନିର ଇତ୍ୟାଦି ଇତ୍ୟାଦି। ଆଉ ସେ ଯାହା ସବୁ ବି ଥାଳିରେ ରଖାଯାଇଥିବ, ତାକୁ 1 ଘଣ୍ଟା ମଧ୍ୟରେ ସାରିବାର ଅଛି। ଯେଉଁ ପ୍ରତିଯୋଗୀ ବି ଘଣ୍ଟାଏ ଭିତରେ ଖାଇସାରିବେ, ସେ ହିଁ ଏ ବାହୁବଳି ଥାଳି ପ୍ରତିଯୋଗିତାର ବିଜେତା ହେବେ। ମୋତେ ଲାଗୁଛି ଆପଣମାନେ ପ୍ରସ୍ତୁତ ହେଇସାରିଲେଣି। ତ ପ୍ରତିଯୋଗିତା ଆରମ୍ଭ ହେଉଛି ଏବେଠାରୁ। 1, 2, 3, ଷ୍ଟାର୍ଟ!
ସବୁ ପ୍ରତିଯୋଗୀ ଥାଳିରେ ଥିବା ଖାଇବାକୁ ଚଟାପଟ ଗପାଗପ ଖାଇ ଚାଲନ୍ତି। ରିଙ୍କି ବି କିଛି କମ୍ ନଥିଲା। ସେ ବି ଖାଇବାରେ ମାହିର ଥିଲା। ତେଣୁ ସେ ବି ଶୀଘ୍ର ଶୀଘ୍ର ତା ଥାଳିରେ ରଖାଥିବା ସବୁ ଖାଇବାକୁ ଲାଗେ। ରିଙ୍କିର ଶାଶୁ, ନଣନ୍ଦ ଆଉ ସ୍ୱାମୀ ସମସ୍ତେ ତାକୁ ଖୁସିରେ ପ୍ରୋତ୍ସାହିତ କରୁଥିଲେ। ରିଙ୍କି ମୋ ବୋହୂ, ରିଙ୍କି ମୋ ବୋହୂ।
ରିଙ୍କି, ବହୁତ ବଢିଆ, ଖାଅ ଖାଅ, ଶୀଘ୍ର ଖାଅ।
ରିଙ୍କି ଭାଉଜ, ତୁମେ ଏ ପ୍ରତିଯୋଗିତା ନିଶ୍ଚୟ ଜିତିବ। ଇଏ ଭାଉଜ, ଭାଉଜ, ଭାଉଜ। ଆଉ ତାପରେ ରିଙ୍କି ସେଇଆ କରି ଦେଖେଇଦେଲା ଯାହା କେବେ ସେ ଭାବି ବି ନଥିଲା। ସେ କମ୍ପିଟିସନ 10 ମିନିଟ୍ ପୂର୍ବରୁ ହିଁ ଶେଷ କରିଦେଲା।
ଆରେ ବାহ, ରିଙ୍କି ମ୍ୟାଡାମ ତ ପ୍ରତିଯୋଗିତା ଘଣ୍ଟାଏ ପୂର୍ବରୁ ହିଁ ସାରିଦେଲେ, ଯେତେବେଳେ କି ବାକି ପ୍ରତିଯୋଗୀଙ୍କ ଥାଳିରେ ଖାଦ୍ୟ ଏବେ ବି ବହୁତ ଅଛି। ତେଣୁ ଆଜିର ୱିନର ହେଉଛନ୍ତି ରିଙ୍କି ମ୍ୟାଡାମ। ତାଙ୍କୁ ଲକ୍ଷେ ଟଙ୍କାର କ୍ୟାଶ ଭାଉଚର ସହ ପୁରସ୍କାର ଦିଆଯାଉଛି।
Thank you very much, thank you ଭଗବାନ, ମୋତେ ଜିତେଇଥିବାରୁ। ମା, ଏ ଟଙ୍କା ଉପରେ ତୁମର ହକ୍ ଅଛି, ଏଇ ନିଅ। 100 ବର୍ଷ ବଞ୍ଚିଥାରେ ମା, ତୋ ପାଇଁ ମୋ ଛାତି ଗର୍ବରେ ଫୁଲି ଉଠୁଛି।
ରିଙ୍କି ମ୍ୟାଡାମ, ରିଙ୍କି ମ୍ୟାଡାମ, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ପଡକାଷ୍ଟ ପାଇଁ ନେବାକୁ ଚାହୁଁଛି।
ମ୍ୟାଡାମ, କ'ଣ ଆପଣ ଆମ ଶୋ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ? ପ୍ଲିଜ ମନା କରନ୍ତୁନି, ମନା କରନ୍ତୁନି।
ନମସ୍କାର ରିଙ୍କି ମ୍ୟାଡାମ, ଆମ ହୋଟେଲରେ ବି ଗୋଟେ ଏମିତି ବଡ଼ ଧରଣର ପ୍ରତିଯୋଗିତା ହେବାକୁ ଯାଉଛି, ଯାହାର ପ୍ରାଇଜ୍ ହେଉଛି ପୁରା 2 ଲକ୍ଷ ଟଙ୍କା। ଆପଣ ଚାହିଁବେ ତ ସେଥିରେ ଭାଗ ନେଇପାରିବେ। ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖି ଲାଗିଲା ଯେ ଆପଣ ଏ ଅଫର ଡିଜର୍ଭ କରନ୍ତି।
Thank you, ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ମୋ ଉପରେ ଏତେ ଭରସା ରଖୁଛନ୍ତି। ମୁଁ ପ୍ରତିଯୋଗିତାରେ ନିଶ୍ଚୟ ଭାଗ ନେବି ଆଉ ଭାଇମାନଙ୍କ ଚ୍ୟାନେଲରେ ବି ନିଶ୍ଚୟ ଇଣ୍ଟରଭ୍ୟୁ ଦେବି। ରିଙ୍କି ପାଇଁ ଏବେ ସବୁକିଛି ଠିକ୍ ହୋଇଗଲା। ରିଙ୍କି ଘରର ଆର୍ଥିକ ଅବସ୍ଥା ପୁରାପୁରି ବଦଳାଇ ଦେଲା ଆଉ ତାରି ସାଥିରେ ସେ ଏମିତି ଅନେକ ପ୍ରତିଯୋଗିତା ବି ଜିତିଲା।
ରିଙ୍କି ତାର ଏଇ ଖାଇବା ଟ୍ୟାଲେଣ୍ଟରେ ବହୁତ ଟଙ୍କା ରୋଜଗାର କଲା। ଯେଉଁ ପଡ଼ୋଶୀମାନେ ତାକୁ ପାଣି ଟାଙ୍କି କହି ତାର ମଜାକ ଉଡ଼ଉଥିଲେ, ଆଜି ସେଇ ପଡ଼ୋଶୀମାନେ ତାର ପ୍ରଶଂସା କରୁଥିଲେ। ରିଙ୍କି ତା ଦୁର୍ବଳତାକୁ ତା ନିଜର ତାକତ ବନେଇଦେଲା। ଏବେ ରମଣକୁ ବି ଚାକିରି ଖୋଜିବାର କିଛି ଆବଶ୍ୟକତା ନଥିଲା, କାହିଁକି ନା ରିଙ୍କି ଭଳି ଟ୍ୟାଲେଣ୍ଟେଡ ସ୍ତ୍ରୀ ଯୋଉ ତା ପାଖରେ ଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।